ଭଦ୍ରକରେ ଚାଞ୍ଚଲ୍ୟ। ନଣନ୍ଦ ଭାଉଜଙ୍କୁ କଲେ ଟାର୍ଗେଟ, ଲୁଟି ନେଲେ କୋଟିଏ ଟଙ୍କାର ସୁନା ଅଳଙ୍କାର। ଦୁଃଖରେ ମ୍ରିୟମାଣ ପରିବାର। ଟିକେ ଭଲ କରି ଦେଖନ୍ତୁ ଏ ଦୃଶ୍ୟକୁ, କିଭଳି କାନ୍ଦି କାନ୍ଦି ବେହାଲ ମହିଳା ଦୁଇ ଜଣ। କେମିତି ବା ସମ୍ଭାଳି ହୋଇ ରହିବେ? ଖରା ଛୁଟିରେ ବୁଲିବା ପାଇଁ ଯାଇଥିଲେ, ହେଲେ ଆସିଲା ବେଳକୁ ଘର ଖାଲି। ସୁନା ରୂପା ଟଙ୍କା ପଇସା ସବୁ ପୋଛି ନେଇଛନ୍ତି ଦୁର୍ବୃତ୍ତ। ଗୋଟିଏ ରାତିରେ ନଣନ୍ଦ ଭାଉଜ ଉଭୟଙ୍କୁ କଲେ ଟାର୍ଗେଟ। ଆଉ ଘରେ କେହି ନଥିବାର ସୁଯୋଗ ନେଇ ଉଭୟଙ୍କ ଘରୁ ଲୁଟି ନେଲେ କୋଟି କୋଟି ଟଙ୍କାର ସମ୍ପତ୍ତି। ଦେଖୁନାହାନ୍ତି କିଭଳି ଛିନ୍ଭିନ୍ ହୋଇ ପଡ଼ିଛି ଘରର ଜିନିଷପତ୍ର। ଏଥିରୁ ଆପଣ ଅନୁମାନ କରିପାରୁଥିବେ ଘରୁ କିଭଳି ଭାବେ ଲୁଟ୍ ହୋଇଛି। ଗତକାଲି ବିଳମ୍ବିତ ରାତିରେ ଭଦ୍ରକ ଗ୍ରାମାଞ୍ଚଳ ଥାନା ଅଧୀନସ୍ଥ ଆରଡ଼ି ଛକ ଅଞ୍ଚଳରେ ଘଟିଛି ଏଭଳି ଅଭାବନୀୟ ଘଟଣା। ଭଡ଼ା ଘରେ କେହି ନଥିବାର ସୁଯୋଗ ନେଇ ନଣନ୍ଦ ଓ ଭାଉଜଙ୍କ ଘରୁ କଳାକନା ବୁଲାଇଲେ ଦୁର୍ବୃତ୍ତ। ପ୍ରାୟ କୋଟିଏ ଟଙ୍କାର ସୁନା ଅଳଙ୍କାର ଲୁଟି ଚମ୍ପଟ ମାରିଛନ୍ତି, ଯାହାକୁ ନେଇ ଆଜି ଭଦ୍ରକରେ ଚାଞ୍ଚଲ୍ୟ ଖେଳିଯାଇଛି। ଆଜକୁ 4 ବର୍ଷ ହେବ ରାଜଶ୍ରୀ ତ୍ରିପାଠୀ ଓ ଇପ୍ସା ତ୍ରିପାଠୀ ଗୋଟିଏ ବିଲ୍ଡିଂରେ ଭଡ଼ା ନେଇ ରହୁଥିଲେ। ସମ୍ପର୍କରେ ରାଜଶ୍ରୀ ନଣନ୍ଦ ହୋଇଥିବା ବେଳେ ଇପ୍ସା ହେଉଛନ୍ତି ତାଙ୍କ ଭାଉଜ। ତେବେ ଖରା ଛୁଟି ଥିବାରୁ ଅଧ୍ୟାପିକା ରାଜଶ୍ରୀ ତ୍ରିପାଠୀ ତାଙ୍କ ଶ୍ୱଶୁର ଘରକୁ ଯାଇଥିଲେ।
Boarding completed. Nurture. Discover. Fly with pride. TSG Gurukul, the ultimate home for your child.
ସେହିପରି ତାଙ୍କ ସମ୍ପର୍କୀୟ ଭାଉଜ ଇପ୍ସା ମଧ୍ୟ ଗତ ଶନିବାର ଦିନ ନିଜ ବାପ ଘରକୁ ଯାଇଥିଲେ। ବୋଧହୁଏ ଏହାକୁ ଅନୁମାନ କରିଥିଲେ ଏ ଦୁର୍ବୃତ୍ତ, ଯାହାର ସୁଯୋଗ ନେଇ ଗତକାଲି ବିଳମ୍ବିତ ରାତ୍ରିରେ ଦୁର୍ବୃତ୍ତମାନେ ସେଠାରେ ପହଞ୍ଚି ଯାଇଥିଲେ।
ଆମେ ଶନିବାର ସନ୍ଧ୍ୟାବେଳେ ଗାଁକୁ ଗଲୁ। ଗାଁ ଗଲା ପରେ 2 ଦିନ ରହିଲା ପରେ କାଲି ସନ୍ଧ୍ୟାବେଳେ ଦେଖିଛନ୍ତି ଓନର୍ ଘର ଫର ଚାବି ଅଛି। ଆଜି ସକାଳ 5:30ରେ ଦେଖିଲେ ଘର ଖୋଲା ଅଛି। ଆମ ପାଖକୁ ଫୋନ୍ କଲେ, ଆମେ ଆସି ପହଞ୍ଚିଲୁ। ପୋଲିସ କି ଫୋନ୍ କଲୁ। ପୋଲିସ ଇନକ୍ୱାରି ଆସିଲା ପରେ ଆମେ ଦେଖିଲା ବେଳକୁ ଗଡ଼ରେଜ ସବୁ ଭଙ୍ଗା, ସୁନା ଗହଣା ତଳେ ପଡ଼ିଛି, କାଗଜପତ୍ର ଆସିକି ତଳେ ପଡ଼ିଛି, ସେ ଗଡ଼ରେଜ ପାଖରେ ବି ପଡ଼ିଛି। ସାଇଣ୍ଟିଫିକ୍ ଟିମ୍ ଆସିଛନ୍ତି, ଏଫଆଇଆର୍ ଦେଇଛୁ। ଆଉ ଆସିଲା ପରେ ଜାଣିବୁ କ'ଣ ଯାଇଛି ନାହିଁ। ଆଉ
କ୍ୟାସ୍ ମୋର 60,000 ଥିଲା। ସୁନା ଗହଣା ମୋର ବହୁତ ଥିଲା, ଯେହେତୁ ମୁଁ ଲକରରେ ରଖେନି। ମୋର ଆପ୍ରୋକ୍ସିମେଟଲି ମୋର 15ଟା ହାର ଥିଲା, ବ୍ରାସଲେଟ୍ ଗୋଟେ ଥିଲା, ଆଉ ଚୁଡ଼ି ବି ସେମିତି 14 ହଳ ଥିଲା। 70-80 ଭରିର ଥିଲା ସୁନା। ଆପଣ ଆଜିକା ରେଟ୍ରେ ତାକୁ ପକେଇ ପାରନ୍ତି, ମୁଁ ତ ଆଜିକା ରେଟ୍ରେ କିଣିନି ନା। ଆପଣ ଅନୁମାନ କରନ୍ତୁ। ଆଉ ମୋତେ କହିବା ପାଇଁ ବି ଭଲ ଲାଗୁନି। ଆଉ ସିଲଭର ବି ମୋର ଥିଲା, ଯେଉଁଟାକି ସିଲଭର ପାଉଁଜି ଥିଲା, ସିଲଭରର ରୁମ୍ ଯେଉଁ ଡେକୋରେଟିଂ ଜିନିଷ ଥିଲା, ହ୍ୱିଲ୍ ଗୋଟେ ଚକ୍ର ଥିଲା, ଆଉ ସେମିତି ମୂର୍ତ୍ତି ବି ଥିଲା ସିଲଭରର, ଦୁଇଟି ମୂର୍ତ୍ତି ଥିଲା, ଆଉ ଗୋଡ଼ ମୁଦି ଥିଲା, ଆଉ କିଛି ସିଲଭର ଏତିକି ଥିଲା।
ମୋର ମିସେସ୍ ଆଉ ସିଷ୍ଟର ଇନ୍ ଲ ଏଇଠି ସନ୍ଦୀପ ପତିଙ୍କ ଘରେ ଭଡ଼ାରେ ରହନ୍ତି। ମୋ ଘର ଏବଂ ମୋ ସିଷ୍ଟର ଇନ୍ ଲ ଘର ଭଙ୍ଗା ହେଇକି ଜିନିଷପତ୍ର ଚୋରି ହେଇଛି। ସକାଳୁ ଧରିକି ଆସିଲି, ମିସେସ୍କୁ ଧରିକି ଆସିଲି, ଦେଖିଲା ବେଳକୁ ସମସ୍ତ ଜିନିଷ, ସୁନା ଗହଣା, ଟଙ୍କା ପଇସା ସବୁ ଚାଲିଯାଇଛି। ମୋର ନିଜର 25 ଭରି ସୁନା, 20-25 ହଜାର ଟଙ୍କା ଆନୁମାନିକ କ୍ୟାସ୍, ଆଉ ଶାଳୀର 50 ଭରି ସୁନା, 70-80 ଲକ୍ଷ ଟଙ୍କା, 70-80 ହଜାର ଟଙ୍କା କ୍ୟାସ୍, ଆନୁମାନିକ 1.5 କୋଟିରୁ ଉର୍ଦ୍ଧ୍ୱ ହେବ। ତେଣୁ ମୁଁ ଏ ଯେଉଁ ନୂଆ ସାର୍ ମନୋଜ ସାର୍ ଆସିଛନ୍ତି, ରୁରାଲ ଆଇଆଇସି ଥାନା ବାବୁ ଆସିଛନ୍ତି, ତାଙ୍କଠୁ ନ୍ୟାୟ ମିଳିବ ବୋଲି ମୁଁ ଆଶା କରୁଛି। ନିଶ୍ଚିତ ଆମେ ଜିନିଷ ଫେରି ପାଇବୁ ବୋଲି ଆଶା କରୁଛୁ।
ଉପର ମହଲାରେ ଥିବା ନଣନ୍ଦ ଓ ଭାଉଜଙ୍କ ଘରର ତାଲା ଭାଙ୍ଗି ଘର ଭିତରେ ପଶିଥିଲେ। ପ୍ରଥମେ ନଣନ୍ଦ ରାଜଶ୍ରୀ ରଖିଥିବା ପ୍ରାୟ 70 ଭରିରୁ ଉର୍ଦ୍ଧ୍ୱ ସୁନା ଅଳଙ୍କାର ଓ ନଗଦ 60,000 ଟଙ୍କା ଲୁଟି ନେଇଥିଲେ। ସେହିପରି ତାଙ୍କ ଭାଉଜ ଇପ୍ସାଙ୍କ ଘରୁ ପ୍ରାୟ 20 ଭରିରୁ ଉର୍ଦ୍ଧ୍ୱ ସୁନା ଅଳଙ୍କାର ସହ ନଗଦ 25,000 ଟଙ୍କା ଲୁଟି ନେଇ ଚମ୍ପଟ ମାରିଥିଲେ ଦୁର୍ବୃତ୍ତ। ଆଜି ସକାଳୁ ଘର ଖୋଲା ଥିବା ସହ ଘରର ସବୁ ଜିନିଷପତ୍ର ତଳେ ପଡ଼ିଥିବା ଦେଖି ଘରର ମାଲିକ ଦୁଇ ଜଣଙ୍କୁ ଖବର ଦେଇଥିଲେ, ଯାହାପରେ ତୁରନ୍ତ ଆସି ପହଞ୍ଚିଥିଲେ ନଣନ୍ଦ ଭାଉଜ। ହେଲେ ଆସି ଦେଖନ୍ତି ତ ଘରୁ ସବୁ କିଛି ଲୁଟି ନେଇଛନ୍ତି ଲୁଟେରା। ତେଣୁ ସେମାନେ ତୁରନ୍ତ ଭଦ୍ରକ ଗ୍ରାମାଞ୍ଚଳ ପୋଲିସକୁ ଜଣାଇଥିଲେ। ପରେ ଭଦ୍ରକ ଗ୍ରାମାଞ୍ଚଳ ଥାନା ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ପ୍ରାଥମିକ ତଦନ୍ତ ଆରମ୍ଭ କରିଥିଲେ, ଯାହାପରେ ସନ୍ଧାନୀ କୁକୁର ନେଇ ଘଟଣାର ଅଧିକ ତଦନ୍ତ କରିଛି ପୋଲିସ। କିନ୍ତୁ ଏତେ ଟଙ୍କାର ସୁନା ଅଳଙ୍କାର, ଟଙ୍କା ପଇସା ହରାଇ ଦୁଃଖରେ ମ୍ରିୟମାଣ ହୋଇପଡ଼ିଛନ୍ତି ନଣନ୍ଦ ଭାଉଜ। ତେବେ ଭଦ୍ରକ ଜିଲ୍ଲାରେ ଗତ କିଛି ମାସ ହେବ ଏଭଳି ଲୁଟ୍ ଚାଲିଥିବା ବେଳେ ପୋଲିସ ସାଜିଛି ନୀରବ ଦ୍ରଷ୍ଟା। ତୁରନ୍ତ ଏହି ଅପରାଧୀଙ୍କୁ ଧରି କଠୋରରୁ କଠୋର ଦଣ୍ଡ ଦେବାକୁ ଦାବି କରିଛନ୍ତି ସ୍ଥାନୀୟ ଲୋକେ। ନଚେତ୍ ଏଭଳି ଲୁଟେରା ଏତେ ଏତେ ଟଙ୍କା ସୁନା ନେଇ ନିର୍ଭୟରେ ବାହାରେ ବୁଲୁଛନ୍ତି, ଆଉ ଦିନକୁ ଦିନ ମାତିଛନ୍ତି ଲୁଟିବାରେ, ଯାହାକୁ ନେଇ ଲୋକଙ୍କ ମଧ୍ୟରେ ଘୋର ଅସନ୍ତୋଷ ଦେଖାଦେଇଛି। ଭଦ୍ରକରୁ ନରେନ୍ଦ୍ର କୁମାର ସାମଲଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।